ବନ୍ଧୁଗଣ, ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ଜନ୍ମ ତାରିଖ 5, 14, 23, ଅର୍ଥାତ୍ ଜନ୍ମାଙ୍କ କି ମୂଳାଙ୍କ 5, ସେମାନଙ୍କର ଭାଗ୍ୟଫଳ ବିଷୟରେ ଜାଣିବା। ଜନ୍ମାଙ୍କ 5 ବ୍ୟକ୍ତି ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ। ଏମାନଙ୍କର ବ୍ୟକ୍ତିର ଚେହେରା ବେକ ସରୁ ଲମ୍ବା ଥାଏ। ପିଲାବେଳେ ବ୍ୟକ୍ତି ପତଳା ଏବଂ ବିବାହ ପରେ କିମ୍ବା 30 ବର୍ଷ ପାଖାପାଖି ବେଳେ ଦେହ ସ୍ୱାସ୍ଥ୍ୟ ଲାଗେ, ସ୍ୱାସ୍ଥ୍ୟବାନ ଦେଖାଯାଏ। ମଧ୍ୟ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ୟଙ୍ଗ ଦେଖାଯାଏ। ବ୍ୟକ୍ତିର ଦାନ୍ତର ଉପର ଧାଡ଼ି ସମାନ ଓ ସୁନ୍ଦର ଭାବରେ ଥାଏ, ଅର୍ଥାତ୍ ଉପର ମାଡ଼ିରେ ବଙ୍କା ଡଙ୍କା ତେଢ଼ା ଦାନ୍ତ ନଥାଏ। ବ୍ୟକ୍ତି କୁହାଳିଆ ହୋଇଥାଏ, ଅର୍ଥାତ୍ ଭିତରେ କିଛି ଲୁଚାଇ ରଖିପାରି ନପାରି କହିଦିଏ। ବ୍ୟକ୍ତିର ମସ୍ତିଷ୍କ ସବୁବେଳେ ଖେଳୁଥାଏ। ବ୍ୟକ୍ତି ସରଳ, ସଦାଚାର ପ୍ରକୃତି ପ୍ରିୟ, ପେଟ ରୋଗୀ ହୋଇଥାଏ। 5 ଜନ୍ମାଙ୍କ ବ୍ୟକ୍ତିର ପରିବାର ତାର ବଡ଼ ଦୁଃଖ। ପରିବାରରେ ଆର୍ଥିକ ଅନାଟନ ହେଉ କିମ୍ବା କାହାର ଦେହ ଖରାପ ହେଉ, ସେଥିରେ ବ୍ୟକ୍ତି ଘାଣ୍ଟି ହୁଏ, କାରଣ ପରିବାର ଲୋକଙ୍କୁ ବ୍ୟକ୍ତି ବହୁତ ଭଲ ପାଏ। ଏମାନଙ୍କ ଦୁଃଖ ଏହାର ଅନ୍ତରକୁ ବାଧିଥାଏ। ବେଳେବେଳେ ପରିବାର ଦୁଃଖ ଏମାନଙ୍କ କ୍ୟାରିୟରରେ ବାଧକ ସାଜିଥାଏ। ବ୍ୟକ୍ତି ଦୁଃଖରେ ସିଦ୍ଧ ହୋଇ ନିଜ କ୍ୟାରିୟର ଗଢ଼େ। ଲୋକମାନଙ୍କ ସେବା କରିବା, ମାନସିକ କାର୍ଯ୍ୟ କରିବା ଏମାନଙ୍କର ପ୍ରିୟ କାମ। ବୈଜ୍ଞାନିକ, ଗବେଷକ, ଶିକ୍ଷକ, ଜ୍ୟୋତିଷ, ଡାକ୍ତର, ଓକିଲ ପ୍ରଭୃତି ଜ୍ଞାନର ବ୍ୟବହାର ହେଉଥିବା ପ୍ରଫେସନରେ ଏମାନେ ସଫଳ ହୋଇଥାନ୍ତି। ପେଟ ରୋଗ, ବ୍ଲଡ଼ ପ୍ରେସର, ଦୁର୍ବଳତା ପ୍ରଭୃତି ରୋଗ ବିଷୟରେ ଏମାନଙ୍କର ହୋଇପାରେ ଭବିଷ୍ୟତରେ। ଏମାନେ ଛୁଆଙ୍କ ଭଳି ସରଳ ହୋଇଥିବାରୁ ଛୋଟ ଛୁଆଙ୍କ ସାଙ୍ଗରେ ଭଲ ସାଙ୍ଗ ହୁଅନ୍ତି। ପାଠରେ ଚାଲାକ ହୋଇଥିଲେ ମଧ୍ୟ ସାଂସାରିକ ବୁଦ୍ଧିରେ ପଛୁଆ ଥାନ୍ତି। ତେଣୁ ପ୍ରେମରେ, ସାଙ୍ଗସାଥିରେ ଠକାମିର ଠକିଯିବାର ସମ୍ଭାବନା ଥାଏ। ଇଏ 5 ଜନ୍ମାଙ୍କ ବ୍ୟକ୍ତି ହସକୁରା, ହାସ୍ୟରସ, କମେଡ଼ି, ଡ୍ରାମା, ଫିଲ୍ମ ପ୍ରଭୃତି ଭଲ ପାଆନ୍ତି। ଏମାନେ ଭଲ କମେଡ଼ିଆନ୍ ମଧ୍ୟ ହୋଇପାରନ୍ତି। ଏମାନଙ୍କର ସିକ୍ସ ସେନ୍ସ ଥାଏ, ଅର୍ଥାତ୍ କୌଣସି ବିଷୟରେ ଅଳ୍ପ ଜାଣିଲା ପରେ ବାକି କଥା ଗୁଡ଼ିକ ଏମାନଙ୍କୁ ଜଣା ପଡ଼ିଯାଇଥାଏ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।